ହ୍ୟାଲୋ ଦୋସ୍ତ, ଆପଣ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେଇକରି ଆସିଛି। ଆପଣ ଗୋଟେ କୁକୁଡ଼ା ଫାର୍ମ କରିବେ। କୁକୁଡ଼ା ଫାର୍ମରେ ବଢ଼ିଆ ପଇସା କମାଇ ପାରିବେ। ଆପଣ ଘରେ ରହିକରି କମ୍ପାନୀ ସବୁ ଦେବ। ଆପଣ କମ୍ପାନୀ ଇଏରେ ଯାଇକରି ଟିକେ ଆପ୍ଲାଏ କରିବେ, କୁକୁଡ଼ା ଫାର୍ମ ଆପ୍ଲାଏ କରିବେ। କେବଳ ଝିଅ ନାଁରେ କରିଲେ ଭଲ ସବସିଡ଼ି ମିଳିବ, କାହିଁକିନା କୁକୁଡ଼ା ଫାର୍ମ କଲେ ବହୁତ ଲୋକ ବଢ଼ିଆ ଗୋଟେ କମ୍ପାନୀ ଘର ଦେବ। କମ୍ପାନୀ ଘର ଦେଇ ସାରିଲା ପରେ ଆପଣ ନିଜ ନାଁରେ କରେଣ୍ଟ ଥିବା ଦରକାର, କାହିଁକିନା କରେଣ୍ଟ ହେଲେ ସେଠି ଭଲ। ସେ କୁକୁଡ଼ା ଚିଆଁ ଆପଣଙ୍କୁ ଘର କମ୍ପାନୀ ଦେଲେ ଆପଣ ସେଠି ରକ୍ଷଣାବେକ୍ଷଣ କରିବେ କୁକୁଡ଼ା ଚିଆଁ। କାହିଁକିନା କୁକୁଡ଼ା ଚିଆଁ କମ୍ପାନୀ ହିଁ ଦେବ। ଛୋଟରୁ ବଡ଼ ହେବା ପାଇଁ ସବୁ ନିଜେ ହିଁ ସବୁ ଦାୟିତ୍ୱ କରିବେ ଟିକେ, କାହିଁକିନା କେତେବେଳେ ଛୋଟ ଛୁଆ ମରିଯିବେ ଗରମରେ କି ଇଏରେ ମରିଯିବେ, କାହିଁକିନା ଛୁଆ ଜାଙ୍କି ଜୁକା ହେଇକରି ମରିଯିବେ କୁକୁଡ଼ା ଚିଆଁ। ସେଥିପାଇଁ ଆପଣ ଟିକେ ରକ୍ଷଣାବେକ୍ଷଣ କରିବେ। ଖାଲି ମାନେ ମଝିରେ ତାଲା ବୁଲା କରିଥିବେ, କାହିଁକିନା ଚିଆଁ ଏକାଠି ହେବେନି। କାହିଁକିନା ଏକାଠି ରହିକି ଗଲେ କାହିଁକିନା ଜାକା ଜୁକିକି ମରିଯିବେ। ସେଥିପାଇଁ ଆପଣ ଛୋଟରୁ ବଡ଼ ପୁରା ଦାୟିତ୍ୱ ନେବେ। କେତେବେଳେ ପାଣି ଟିକେ ଦେବେ, କେତେବେଳେ କେତେବେଳେ ଆପଣ ସେଠି ଯାଇକି ଟିକେ ମେଡ଼ିସିନ ମାରିବେ, ଯେମିତି ରୋଗ କିଛି ନ ହେଉ। ଆପଣ ପୁରା ଦାୟିତ୍ୱ, ଛୋଟ ଛୁଆକୁ ଯେମିତି ଦାୟିତ୍ୱ ନିଅନ୍ତି ସେମାନେ, ତୁମେ ବି ସେମିତି କୁକୁଡ଼ା ଚିଆଁକୁ ଟିକେ ଦାୟିତ୍ୱ ନେବ। ଆଉ କମ୍ପାନୀ ହିଁ ଆସିକିରି ସବୁ ଚେକ୍ କରିବ। ଯଦି କୁକୁଡ଼ା ମରିଗଲା, କମ୍ପାନୀ ଆସିକି ଚେକ୍ କରିବ। କିଛି ଡରିବାର ଆବଶ୍ୟକ ନାହିଁ, କାହିଁକିନା କମ୍ପାନୀ ସବୁ ବହନ କରିବ ଛୋଟରୁ ବଡ଼। ଏମିତିକି ଦାନା ବି ଦେବ, କୁକୁଡ଼ା ଚିଆଁ ପାଇଁ ଦାନା ଦେବ। ଆଉ ଯଦି କିଛି ରୋଗ ମାଡ଼ି ଆସୁଛି ହେଲେ ମେଡ଼ିସିନ ବି ଦେବ। ମେଡ଼ିସିନ ଦେବ। ମେଡ଼ିସିନ ଦେଇ ସାରିଲା ପରେ ଆପଣ କିଛି ଦିନ ୱେଟ୍ କରିବେ, 40-45 ଦିନ। କୁକୁଡ଼ା ଯଦି ବଡ଼ ହେଇଗଲା, 2 କିଲୋ କି 2.5 କିଲୋ ହେଇଗଲା, ଆପଣ କମ୍ପାନୀକୁ ଇନଫର୍ମ କରିଦେବେ କି ଆମ କୁକୁଡ଼ା ଓଜନ ହେଇଗଲାଣି, 2.5 କିଲୋ ହେଇଗଲାଣି ପାଖାପାଖି। ସେଥିପାଇଁ ଆପଣ କମ୍ପାନୀକୁ ଜଣେଇଦେବେ। କମ୍ପାନୀ ଆସିକିରି ବଡ଼ ଚିଆଁ ନେଇକି ଯିବ। କେତେ କିଲୋ ହେଲା, କେତେ ୱେଟ୍ ହେଲା, ସେଇ ହିସାବରେ ଆପଣଙ୍କୁ ପଇସା ବି ଦେବ ଆଉ ଆପଣଙ୍କ ସେଠି ପ୍ରଫିଟ୍ ବି ସବୁ ବାହାରିଯିବ। ଏମିତି କରିକିରି କୁକୁଡ଼ା ଫାର୍ମରେ ପଇସା କମେଇ ପାରିବେ ଆରାମରେ, କାହିଁକିନା ଗୋଟେ ବର୍ଷରେ ତ ଲକ୍ଷେ 2 ଲକ୍ଷ କରିପାରିବେ। Thank you.